ନମସ୍କାର ସାଙ୍ଗମାନେ। ଆଉ ଏବେ ଖାଇବାରେ ଲାଗିଯାଇଛି, ମାନେ ଗରମ ଭାତ ସହିତ ଆଉ ଦେଇକି ଆଳୁ, ସୋୟାବିନ୍, ଡାଲି, ମାନେ ଡାଲମା କରାହେଇଛି। ଆଉ ଖାଇବାରେ ଲାଗିଯାଇଛି। ଖାଇକରି ଶୀଘ୍ର ଆମର ଗୁଡ଼ୁକୁ ସଜ କରିଦେବି, ସେମାନେ ସ୍କୁଲ ଯିବେ ଶୀଘ୍ର। ଆଉ ତାଙ୍କ ତ ବାଲିକୁଦାରେ ଖେଳିବାରେ ବ୍ୟସ୍ତ ନା, ଖେଳିତେ ଲାଗିଯାଇଛନ୍ତି। ଆସନ୍ତୁ ଦେଖେଇବି କେଉଁ ଜାଗାରେ। ଗୁଡୁ ମାନେ ବାଲିକୁଦାରେ କେତେ ସୁନ୍ଦର ମାନେ ପାଇପ୍ ଲଗେଇ ଆଉ ଖେଳିତେ ଲାଗି ଯାଇଛନ୍ତି। ଏ ଦେଖନ୍ତୁ, ପାଇପ୍ରେ କେତେ ସୁନ୍ଦର ତିଆରି କରିଦେଇଛନ୍ତି। ମାନେ ତାଙ୍କର ବାଲିକୁଦାରେ ବି ସେମାନେ ବିଭିନ୍ନ ପ୍ରକାର ଭାଙ୍ଗା ଡଟ ହଉ କି ଭାଙ୍ଗା ଜିନିଷରେ ନେଇକି ସେମାନେ ବହୁତ ସୁନ୍ଦର ସୁନ୍ଦର ମାନେ ଜିନିଷ ତିଆରି କରନ୍ତି ତାଙ୍କର ବାଲିକୁଦାରେ। ତାପରେ ସେମାନେ ସ୍କୁଲ ଚାଲିଗଲେ। ଆଉ ଦେଇକି ଏବେ ଆମର ଚିକେନ୍ ଆଣା ହେଇଛି। ଆମର କଥା କ'ଣ ଯେ ଗୁଡ଼ୁ ଆମର ଢେର ଦିନ ହେଲା ଚିକେନ୍ ପକୋଡ଼ା ଖାଇନାହାନ୍ତି। ଆଉ ଦେଇକି ଡେଲି ମୋତେ କହୁଛନ୍, ବୋଉ କୁହ ନା ବାପାକୁ, ଦେଇକି ଚିକେନ୍ ଆଣିବେ ଆଉ ଦେଇକି ପକୋଡ଼ା କରିବ। ଆଉ ଦେଖି ଆଜି ତାଙ୍କ ପାଇଁ ସ୍ପେଶାଲ ଚିକେନ୍ ପକୋଡ଼ା କରାହେବ। ଆଉ ଦେଖି ଏବେ ମୁଁ ଚିକେନଟାକୁ ଭଲ ଭାବରେ ଧୋଇ ନେଉଛି। ଆଉ ଚିକେନ୍ ଆଣିଲେ ତରକାରୀ ହଉ କି ନ ହଉ, ତାଙ୍କର ଆଗେ ଚିକେନ୍ ପକୋଡ଼ାଟା ନିହାତି ଦରକାର। ଏବେ ଭଲ ଭାବରେ ଧୋଇ କରି ନେଇ ଆସିଲି। ଆଉ ଗୋଟେ ବଡ଼ ଲେମ୍ବୁ ଫାଳ, ଏବେ ଲେମ୍ବୁ ଫାଳଟାକୁ ମୁଁ ଚିକେନଟାରେ ଚିପୁଡ଼ି ଦେବି। ଲେମ୍ବୁ ରସଟା ଦେଇକି ଆଉ ଏବେ ଭଲ ଭାବରେ ମିକ୍ସ କରିନେବି। ଜାଣିଛନ୍ତି ତ, ଆଇଁଷ ଜିନିଷରେ ଆମ ଲେମ୍ବୁ ରସଟା ଦେଲେ ଆଇଁଷ ମାନେ ବାସ୍ନା ଟୋଟାଲି ହୁଏନି। ଲେମ୍ବୁ ରସରେ ତାଙ୍କ ଲେମ୍ବୁ ଲେମ୍ବୁ ବାସ୍ନା ହୁଏ, ବହୁତ ସୁନ୍ଦର ସେଣ୍ଟ ହୁଏ ଲେମ୍ବୁ ରସରେ। ଆଉ ଦେଇକି ଏବେ ମୁଁ ମସଲା ଗୋଟେ ଜାଗାରେ ଗ୍ରାଇଣ୍ଡିଙ୍ଗ କରିଥିଲି, ମାନେ ପିଆଜ, ରସୁଣ, ଅଦା ଗୋଟେ ଜାଗାରେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ପେଷ୍ଟଟା ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଆଉ ଆମର ଗୁଡ଼ୁ ଯଦି ଘରେ ଥାନ୍ତେ ଆଜି, ଯେଉଁ ଜାଗାରେ ମାନେ ଚିକେନ୍ ପକୋଡ଼ା କରାହେବ, ସେମାନେ ସେଇ ଜାଗାରୁ ଆଉ ହଲଚଲ ହେଇନଥାନ୍ତେ, ଯାହାକି ପାଖରେ ଏନି ବସିଥାନ୍ତେ ଆଉ କହିଥାନ୍ତେ, ଶୀଘ୍ର କର, ଶୀଘ୍ର କର। ଏପଟେ ମୁଁ ଲଙ୍କା ଗୁଣ୍ଡ କିଛିଟା ଦେଇଦେଲି। ଆଉ ଦେଖି ଆଜି କଞ୍ଚା ଲଙ୍କା ଦେବି ନାହିଁ, କଞ୍ଚା ଲଙ୍କା ଦେଲେ ଆମର ଗୁଡ଼ୁ ଖାଇପାରିବେନି। ସେଇଥିପାଇଁ ମୁଁ ନାଲି ଲଙ୍କା ଗୁଣ୍ଡ ଦେଇଛି ଅଳ୍ପ ଟିକେ, ବାସ୍ ଗୋଟେ ଚାମଚ ଆଉ ହାଫ୍ ଚାମଚ ପାଖାପାଖି ହେବ ଦେଇଛି। ଆଉ ଦେଇକି ହଳଦୀ ଗୁଣ୍ଡ ବି ଟିକେ ଅଳ୍ପ ଟିକେ ଦେଇଦେବି। ଯଦି ଆମର ଗୁଡ଼ୁ ଜାଣିଥାନ୍ତେ ଯେ ପକୋଡ଼ା ହେବ, ସେମାନେ ଆଜି ସ୍କୁଲ ଟୋଟାଲି ଯାଇନଥାନ୍ତେ। ଏବେ ଚିକେନ୍ ମସଲା କିଛିଟା ଦେଇଦେଲି। ଆଉ ଦେଇକି ଏଗାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଗରମ ମସଲା ଆଡ଼୍ କରାହେଇନି, ଗରମ ମସଲାଟା ମଧ୍ୟ ଆଡ଼୍ କରିନେବି। ଆଉ ଦେଇକି ଏକାଥରେ ମିକ୍ସ କରିନେବି। ଆଉ ଟିକେ ବ୍ଲାକ୍ ପେପର୍ ମଧ୍ୟ ଅଳ୍ପ ଟିକେ ଦେଇଛି, ଅଳ୍ପ ଟିକେ ଦେଇଛି। ବ୍ଲାକ୍ ପେପରଟାରେ ମଧ୍ୟ ରାଗ ହେଇଯାଏ। ଆଉ ଟିକେ ଖାଲି ଅଳ୍ପ ଟିକେ ଗରମ ମସଲା ଦେଇଦେଲି। ଅଳ୍ପ ଟିକେ ଦେଇତେ ଦେଇତେ ଢେରଟା ଢାଳିଗଲା ଗରମ ମସଲା। ଏବେ ଦେଇକି ଭଲ ଭାବରେ ମିକ୍ସ କରିନେବି। ମାନେ କଲର୍ଟାକୁ ମୁଁ କ'ଣ କରିଛି, ଆଗୁଆ ମାନେ ଅଳ୍ପ ଟିକେ କଲର୍ ଥିଲା, ସେଇଟାରେ ମୁଁ ମାନେ ଛୋଟିଆ ଡବାଟା ଥିଲା, ଆଉ ଦେଇକି ଧୋଇ ଧୁଆକି ମୁଁ ସେ କଲର୍ ପାଣିଟା ସେଇଟା ମାନେ ଗ୍ରାଇଣ୍ଡର ଡବାଟାରେ ମସଲା ଲାଗିଥିଲା, ମୁଁ ସେଇଟାରେ ଧୋଇ ଧୁଆକି ଅଳ୍ପ ଟିକେ ପାଣି ଦେଇଦେଇଛି। ଆଉ ଦେଇକି ଏବେ ଚିକେନଟା ମିକ୍ସ କରିନେବି। ଆଉ ହାତରେ ମାନେ ଡବାଟା ପୋଛିଥିଲି ତ ହାତଟା ଆଙ୍ଗୁଳିକା ମଧ୍ୟ ନାଲିଆ ହେଇଯାଇଛି, କଲର୍ ଲାଗିଯାଇଛି। ଏବେ ମିକ୍ସ କରାହେଇଗଲା। ଏବେ କର୍ଣ୍ଣଫ୍ଲାୱାର ମଧ୍ୟ ଅଳ୍ପ ଥିଲା, କର୍ଣ୍ଣଫ୍ଲାୱାର ମଧ୍ୟ ଦେଇଦେଲି। ଆଉ ଦୁଇଟା ଅଣ୍ଡା ଆଡ଼୍ କରିଛି। ଆଉ ଦେଇକି କଲର୍ ପାଣିଟା ମଧ୍ୟ ଦେଇଦେଲି। ଆଉ ଦେଇକି ଏକାଥରେ ମିକ୍ସ କରିନେବି। ଅଣ୍ଡା ଦୁଇଟା ଦେଇଛି, ଅଧିକ ଦେଇନାହିଁ। ଆଉ ଦେଇକି ଭଲ ଭାବରେ ମିକ୍ସ କରିନେବି। କଲର୍ଟା ହେଲା ଯେ ଟିକେ କଲର୍ କମ୍ ହେବ ଏମିତି ଲାଗୁଛି। ଆଉ କଲର୍ ଦେବିନି, ଏଇ କଲର୍ରେ ମାନେ ରୋଷେଇ କରିଦେବି ଏଇ କଲର୍ରେ। ତ କଲର୍ ଅଳ୍ପ ମାନେ ହିସାବର କଲର୍ଟା ଦେଖାଯାଉଛି। ଆଉ ଟିକେ କଲର୍ ହେଇଥିଲେ ଟିକେ ଆଉ ଟିକେ ନାଲିଆ ହେଇଥାନ୍ତା। ମିକ୍ସ କରି ଦେଖୁଛି, ଆଉ ଟିକେ ମାନେ ଚିକେନଟା ଆମର ଟିକେ ପାଣିଆ ପାଣିଆ ଲାଗୁଛି। ଆଉ କିଛିଟା ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ଆଉ ଟିକେ ଦେଇଦେବି, ତେବେ ହେଲେ ଭଲ ହେବ। ଆଉ ଯେଉଁ ଜାଗାରେ ମାନେ କଲର୍ର ରସଟା ଗଡ଼ିଯାଇଛି, ସେଇପଟେ ଆମର ନାଲିଆ ଯେତେ ଗୁଡ଼ଉଛି ସେତେ ନାଲିଆ ବାହାରୁଛି। ଏବେ ମିକ୍ସ କରି ଆମର ପାଖାପାଖି ଅଧଘଣ୍ଟେ ପାଖାପାଖି ରଖିଦେବି। ଗୁଡ଼ୁ ନାହିଁ ଯେହେତୁ ଆଉ ଶୀଘ୍ର କରବାର ନାହିଁ, ମୁଁ ମାନେ ଆସ୍ତେ ଆସ୍ତେ କରିବି। ଏବେ ଏଗାକୁ କିଛି ସମୟ ରଖିଦେବି। ଆଉ ଏପଟେ ତେଲ ଗରମ ହେବା ପାଇଁ ଦେଇଥିଲି। ତେଲ ଏତେ ଗରମ ହେଇଥିଲାନି, ଯାହାକି ମୁଁ ଦେଇଦେଇଛି। ଆଉ ଦେଇକି ପାଖାପାଖି ଏଗା ମଧ୍ୟ ଆମର ହେଇ ଆସିଲା। ଆଉ ଦେଇକି ଯଦି ଗୁଡ଼ୁ ଘରେ ଥାନ୍ତେ ଆଉ ସେ କଢ଼ାରେ ପଡ଼ିବ ମାନେ କହିବେ, ଶୀଘ୍ର କର, ଶୀଘ୍ର ପାଲଟ, ଶୀଘ୍ର ବାହାର କର, ଶୀଘ୍ର। ତାଙ୍କୁ ସବୁ ଜିନିଷରେ ଶୀଘ୍ର ଦରକାର ପରା। ମାନେ ଯଦି ଚିକେନ୍ ଅଣା ହେବ, ତରକାରୀ ବି କରାହେବ, ସେଥିରେ ବି ମଧ୍ୟ ତାଙ୍କର ଶୀଘ୍ର। ଆଉ ଯଦି ମାଛ ଅଣା ହେଲା, ସେ ମାଛ ବି ଶୀଘ୍ର ଭାଜ, ଶୀଘ୍ର। ଆଉ ଦେଇକି ଏଗା ପାଖାପାଖି ଆମର ହେଇଗଲା। ଏବେ ଏଗାକୁ ବାହାର କରିନେଲି ଆଉ ଦେଇକି ସେମିତିକା ମୁଁ ସବୁଗାକୁ ଛାଣି ନେଲି। ଏବେ ଆମ ଗୁଡୁ ସ୍କୁଲରୁ ଆସିଗଲେ। ଦେଖନ୍ତୁ, ଚିକେନ ପକୋଡ଼ା ବାସ୍ନାରେ କେତେ ଖୁସି, ଆଉ ଖାଇଲେ ତ ଆହୁରି ଖୁସି ଦୁଇ ଡବଲ ହେଇଯିବ। ଆଉ ହାତ ଧୋଇକି ଏକାଥରେ ପାଣି ବାହାର କରି ନେଇ ଆସିଲେ। ଆଉ ଦେଇକି ମାନେ ଚିକେନ ପକୋଡ଼ା କଲେ କ'ଣ ଘର ଗୋଟେ ଟିକେ ବାସ୍ନା ହୁଏ ନା, ଚିକେନ ପକୋଡ଼ା, ଚିକେନ ପକୋଡ଼ା ବାସ୍ନା ହୁଏ। ସେମାନେ ଅଟୋମେଟିକ୍ ଜାଣିପାରିଲେ ଯେ ଆଜି ଆମ ଚିକେନ ପକୋଡ଼ା ହେଇଛି। ତାଙ୍କର ଖୁସି ମାନେ ଆଉ ନିଜେ ବାହାର କରି ନେଇ ଆସିକି ଆଉ ବସିକି ଖାଇତେ ଲାଗିଗଲେ। ଆଉ ଦେଇକି କୋଚିଂ ହେବ ତ ଆମର 4:30, ସେଇଥିପାଇଁ ସେମାନେ ଟିକେ ଶୀଘ୍ର ଶୀଘ୍ର ଖାଇତେ ଲାଗି ଯାଇଛନ୍ତି। ଆଉ ଦେଇକି ତାଙ୍କ ନାନୀ ମଧ୍ୟ ଆସିନାହାନ୍ତି ସ୍କୁଲରେ। ଆଉ ଦେଇକି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ବାଏ। ତାପରେ ଗୁଡ଼ୁ ସାଙ୍ଗରେ ତାଙ୍କ ଜେଜେମା ମାନେ ମଧ୍ୟ ପକୋଡ଼ା ଖାଇତେ ଲାଗି ଯାଇଛନ୍ତି। ଆଉ ତାଙ୍କ ଜେଜେମା ମାନେ ବୁଲି ବୁଲି ଖାଉଛନ୍ତି, ଆଉ ତାଙ୍କ ଗୁଡ଼ୁ ହେଲେ ଆମର ବସିକି ଖାଉଛନ୍ତି। ବାଏ।